ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମେ 20 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, ରାଜ୍ୟରେ ମଧ୍ୟବିତ୍ତ ପରିବାରଙ୍କୁ ରିହାତି ସୁଧରେ ଗୃହ ଋଣ ଟଙ୍କା ଯୋଗାଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ଘୋଷଣା କରିଛନ୍ତି। ସେପଟେ ଯେଉଁମାନଙ୍କ ମୁଣ୍ଡ ଉପରେ ଛାତ ନାହିଁ ବା ବଡ଼ ଘର କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ରାଜ୍ୟ ସରକାରଙ୍କ ତରଫରୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗୃହ ଋଣ ସୁଧ ଉପରେ ରିହାତି ମିଳିବ ବୋଲି ନିର୍ବାଚନୀ ସଭାରେ ବଡ଼ ଘୋଷଣା କରିଛନ୍ତି ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ପଞ୍ଚମ ପର୍ଯ୍ୟାୟ ମତଦାନ। ଓଡ଼ିଶାର ଏହି ସହରରେ ବନ୍ଦ ରହିବ ସମସ୍ତ ବ୍ୟାଙ୍କ। ଆସିକା ସମେତ ବଲାଙ୍ଗୀର, ସୁନ୍ଦରଗଡ଼, ବରଗଡ଼ ଓ କନ୍ଧମାଳରେ ଆଜି ବ୍ୟାଙ୍କ ବନ୍ଦ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ପୁଣି ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରୋଡ ଶୋ। ଆଜି ନବୀନଙ୍କ ରୋଡ ଶୋ ପୂର୍ଣ୍ଣମା ଗେଟ୍ରୁ ଆରମ୍ଭ ହେବ। ଏହା ଏକାମ୍ର ଛକ ଯାଏଁ ଚାଲିବ। ଅପରାହ୍ନ 4ଟାରୁ ନବୀନ ପଟ୍ଟନାୟକ ଭୁବନେଶ୍ୱରରେ ଆଜି ରୋଡ ଶୋ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦଶମ ଛାତ୍ରଛାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଜୁଲାଇ 15 ତାରିଖରୁ ସିବିଏସ୍ଇର ସପ୍ଲିମେଣ୍ଟାରୀ ପରୀକ୍ଷା ଆରମ୍ଭ ହେବ। ଆସନ୍ତା ସପ୍ତାହରେ ଏ ସମ୍ପର୍କରେ ସବିଶେଷ ତଥ୍ୟ ପ୍ରକାଶ ପାଇବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପହଞ୍ଚି ବିଜେପି କାର୍ଯ୍ୟାଳୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଲେ ସମୀକ୍ଷା, କର୍ମୀଙ୍କୁ ଦେଲେ ଗୁରୁମନ୍ତ୍ର। ସେପଟେ ୱାର ରୁମ୍, ପ୍ରଚାର ରୁମ୍, ବୁଥ ମ୍ୟାନେଜମେଣ୍ଟର ସବୁର କରିଛନ୍ତି ସମୀକ୍ଷା। ଏଥିସହ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଦିବାସୀ ଭାଇଙ୍କ ଉପରୁ 50,000 ପୋଲିସ କେସ୍ ରଦ୍ଦ କରାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦୁଝରରେ ପ୍ରଚାର କରି ମଞ୍ଚରୁ ଆଦିବାସୀଙ୍କୁ ଏଭଳି କହିଛନ୍ତି କାର୍ତ୍ତିକ ପାଣ୍ଡିଆନ। ତାହା ସହିତ ଏଥର ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ କରି ମୁଖ୍ୟମନ୍ତ୍ରୀ କରିବା ପାଇଁ କେନ୍ଦୁଝରବାସୀଙ୍କୁ ଅପିଲ କରିଛନ୍ତି ପାଣ୍ଡିଆନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷାରେ 63 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସେପଟେ ଆଜି ପ୍ରଧାନମନ୍ତ୍ରୀ ଶ୍ରୀମନ୍ଦିର ଯିବେ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପୂଜା ଅର୍ଚ୍ଚନା କରିବେ ଏବଂ ପୁରୀରେ ଆଜି ବଡ଼ ରୋଡ ଶୋ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭ୍ରଷ୍ଟାଚାରୀଙ୍କୁ ବାହାରେ ରହିବା ପାଇଁ ଦେବି ନାହିଁ ବୋଲି ବିରୋଧୀଙ୍କୁ ଟାର୍ଗେଟ କରି କହିଲେ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ କହିଛନ୍ତି, ମୁଁ ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ବଞ୍ଚିବା ପାଇଁ ଦେବି ନାହିଁ ଏବଂ ବର୍ତ୍ତମାନ ମୁଁ କହୁଛି ଯେ ମୁଁ ଏହି ଲୋକଙ୍କୁ ଜେଲରୁ ବାହାରକୁ ଯିବା ପାଇଁ ଦେବି ନାହିଁ। ଜୁନ 4 ତାରିଖରୁ ଏହି ଲୋକମାନେ ପୁଣି ଥରେ ଜେଲରେ ଜୀବନ ବିତାଇବେ ବୋଲି ବିରୋଧୀଙ୍କୁ ଟାର୍ଗେଟ କରି କହିଛନ୍ତି ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବଡ଼ ରିପୋର୍ଟ, ବର୍ଷକୁ 10 ଲକ୍ଷ ଜୀବନ ନେଉଛି ଅତ୍ୟଧିକ ଲୁଣ। ତେଣୁ ଅତ୍ୟଧିକ ଲୁଣ ଖାଇବା ପାଇଁ ବାରଣ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରଜରେ ଓଡ଼ିଶା ଛୁଇଁବ ମୌସୁମୀ। ସେପଟେ ଆଜି ଆଣ୍ଡାମାନ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ନିକୋବର, ଦକ୍ଷିଣ ଆଣ୍ଡାମାନ ସାଗର ଦ୍ୱୀପ ଛୁଇଁଛି ମୌସୁମୀ ବାୟୁ। ସେହିପରି ଜୁନ 15 ରଜ ବେଳକୁ ମୌସୁମୀ ଓଡ଼ିଶା ଛୁଇଁବ ବୋଲି ଭାରତୀୟ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚଳିତ ସିଜନର ଶେଷ ଲିଗ୍ ମ୍ୟାଚରେ ଦମଦାର ବିଜୟ ହାସଲ କରିଛି ହାଇଦ୍ରାବାଦ। ପଞ୍ଜାବ ବିପକ୍ଷ ମ୍ୟାଚକୁ 4 ୱିକେଟରେ ବିଜୟ ହାସଲ କରିଛି ଅରେଞ୍ଜ ଦଳ। ପ୍ରଥମ ବ୍ୟାଟିଂ କରି ପଞ୍ଜାବ ଦେଇଥିବା 215 ରନର ଲକ୍ଷ୍ୟକୁ ହାଇଦ୍ରାବାଦ 6 ୱିକେଟ ହରାଇ ଶେଷ ଓଭରରେ ହାସଲ କରିନେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ। କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକରେ ପ୍ରାର୍ଥୀଙ୍କ ପାଇଁ କରିବେ ପ୍ରଚାର। ସେପଟେ 26, 27, 28ରେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଓଡ଼ିଶା ଆସି ଜୋରଦାର ପ୍ରଚାର କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭୀଷଣ ରୂପ ନେଇ ଆସୁଛି ବଡ଼ ବାତ୍ୟା। ମେ 25 ତାରିଖରେ ଛୁଇଁପାରେ ଓଡ଼ିଶା କିମ୍ବା ଆନ୍ଧ୍ରପ୍ରଦେଶ। ସେପଟେ 22 ତାରିଖ ମଧ୍ୟରେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 24 ତାରିଖରେ ଅବପାତର ରୂପ ନେବ। 25 ତାରିଖରେ ଏହି ବାତ୍ୟା ଓଡ଼ିଶା କିମ୍ବା ଆନ୍ଧ୍ରପ୍ରଦେଶରେ ଲ୍ୟାଣ୍ଡଫଲ୍ କରିବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଏହି ଖବର, ଆଜି 5 ଲୋକସଭା, 35 ବିଧାନସଭା ଆସନ ପାଇଁ ଭୋଟ ପଡ଼ିବ। ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ ଓ ଆସ୍କା ସଂସଦୀୟ କ୍ଷେତ୍ରରେ ଆଜି ଭୋଟ ପଡ଼ିବ। ସେପଟେ ଦ୍ୱିତୀୟ ପର୍ଯ୍ୟାୟରେ 305 ଜଣ ପ୍ରାର୍ଥୀଙ୍କ ହେବ ଭାଗ୍ୟ ପରୀକ୍ଷା। 265 ଜଣ ବିଧାୟକ ପ୍ରାର୍ଥୀ ଏବଂ 40 ଜଣ ଲୋକସଭା ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 79,69,889 ଭୋଟର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଇରାନ ରାଷ୍ଟ୍ରପତି ଇବ୍ରାହିମ ରାଇସିଙ୍କୁ ନେଇ ଯାଉଥିବା ହେଲିକପ୍ଟର ଦୁର୍ଘଟଣାର ସମ୍ମୁଖୀନ ହୋଇଛି। ଏହାପରେ ଜରୁରୀକାଳୀନ ପରିସ୍ଥିତିରେ ଅବତରଣ କରାଯାଇଥିଲା। ଏନେଇ ଇରାନ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ହାର୍ଦ୍ଦିକ ପାଣ୍ଡିଆନଙ୍କ ପାଇଁ ମୁମ୍ବାଇ ଛାଡ଼ିବେ ରୋହିତ ଶର୍ମା। ଟେବୁଲ ଶେଷରେ ରହି ବିଦାୟ ନେଇଛି ମୁମ୍ବାଇ ଇଣ୍ଡିଆନ୍ସ। ସେପଟେ କୋଲକାତା ନାଇଟ୍ ରାଇଡର୍ସରେ ଆଗାମୀ ସିଜନରେ ସାମିଲ ହୋଇପାରନ୍ତି ରୋହିତ ଶର୍ମା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ ପ୍ରଥମ ଥର ପାଇଁ ଆମ୍ ଆଦମୀ ପାର୍ଟିକୁ ଭୋଟ ଦେବେ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ କହିଛନ୍ତି, ମୁଁ ଆସନ୍ତା 25 ତାରିଖରେ ମତଦାନ ସମୟରେ ଆମ୍ ଆଦମୀ ପାର୍ଟିକୁ ଭୋଟ ଦେବି। କାରଣ ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ଓ କଂଗ୍ରେସ ମିଳିତ ଭାବେ ନିର୍ବାଚନ ଲଢ଼ୁଛନ୍ତି। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ପାର୍ଟିକୁ କଂଗ୍ରେସ ନେତା ରାହୁଲ ଗାନ୍ଧୀ ପ୍ରଥମ ଥର ପାଇଁ ଭୋଟ ଦେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କେନ୍ଦୁଝରରେ ନବୀନ ପଟ୍ଟନାୟକଙ୍କ ପ୍ରଚାର ସଭାସ୍ଥଳୀରୁ ବିରୋଧୀଙ୍କୁ କଲେ ଟାର୍ଗେଟ। ନବୀନ କହିଛନ୍ତି, ବିରୋଧୀ ଦଳର ନେତାମାନେ ମିଛ କଥା କହୁଛନ୍ତି। ଯଦି ବିଜୁ ଜନତା ଦଳ ସରକାରକୁ ଆସିବ, ତେବେ ଜୁଲାଇ ମାସରୁ ଓଡ଼ିଶାର ସବୁ ଲୋକଙ୍କୁ ମାଗଣା ବିଜୁଳି ଯୋଗାଇ ଦିଆଯିବ। ଆପଣମାନେ ଖୁସି ତ ବୋଲି ନବୀନ ପଟ୍ଟନାୟକ ଲୋକଙ୍କୁ ସମ୍ବୋଧିତ କରି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର, ପରୀକ୍ଷା ସ୍ଥଗିତ ରହିଲା। ସେପଟେ ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ OSSC ପକ୍ଷରୁ ଏକ ଅପଡେଟ୍ ଆସିଛି। 2023ର ଜେଇ ସିଭିଲ ଓ ଜେଇ ମେକାନିକାଲ ପଦର ପ୍ରିଲିମିନାରୀ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ନୂଆ ତାରିଖ ବାବଦରେ ପରବର୍ତ୍ତୀ ସମୟରେ ସୂଚନା ଜାରି କରାଯିବ ବୋଲି OSSC ପକ୍ଷରୁ କୁହାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବାତ୍ୟାକୁ ନେଇ ଭୟଭୀତ ନ ହେବା ପାଇଁ ଓଡ଼ିଶାବାସୀକୁ କହିଲା ପାଣିପାଗ କେନ୍ଦ୍ର। ସେପଟେ ଆସନ୍ତା 22 ତାରିଖ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଲଘୁଚାପ ସୃଷ୍ଟି ହେଲେ ଏହା 24 ତାରିଖରେ ଅବପାତର ରୂପ ନେବ ଏବଂ 26ରୁ 27 ତାରିଖ ମଧ୍ୟରେ ଏହି ସାମୁଦ୍ରିକ ଝଡ଼ ବାତ୍ୟାରେ ପରିଣତ ହେବ। ଏହି ବାତ୍ୟା ଆନ୍ଧ୍ରପ୍ରଦେଶ କିମ୍ବା ଓଡ଼ିଶା ମୁହାଁ ହୋଇପାରେ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଛି। ତେବେ ଯଦି ବାତ୍ୟା ସୃଷ୍ଟି ହେବ, ଏହାର ନାମ ରହିବ ରମେଲ। ତେଣୁ ବାତ୍ୟା ଆସିଲେ ବି ଓଡ଼ିଶାବାସୀ ଭୟଭୀତ ନ କରିବା ପାଇଁ ଓଡ଼ିଶା ସରକାରଙ୍କ ପକ୍ଷରୁ ଲୋକଙ୍କୁ ପରାମର୍ଶ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, BSF ଯବାନରେ ଚାକିରି କରିବାର ସୁବର୍ଣ୍ଣ ସୁଯୋଗ। ITI କିମ୍ବା ଦ୍ୱାଦଶ ପାସ କରିଥିଲେ କରିପାରିବେ ଆବେଦନ। ସେପଟେ ଯଦି ଆପଣ BSF ଯବାନରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ସୁବର୍ଣ୍ଣ ସୁଯୋଗ। ମୋଟ 141ଟି ପଦବୀ ପୂରଣ କରାଯିବ। ଏଥିପାଇଁ ଜୁନ୍ 16 ତାରିଖରୁ ଅନଲାଇନ୍ ଆବେଦନ ଆରମ୍ଭ ହେବ। ଯଦି ଇଚ୍ଛୁକ ପ୍ରାର୍ଥୀମାନେ ITI କିମ୍ବା ଦ୍ୱାଦଶ ପାସ କରିଛନ୍ତି, ସେମାନେ bsfgov.inକୁ ଯାଇ ଜୁନ୍ 16 ତାରିଖ ପରେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଇଦରେ ମୁସଲମାନ ଭାଇମାନଙ୍କ ଘରୁ ଆସିଥିବା ଖାଦ୍ୟ ଖାଆନ୍ତି ନରେନ୍ଦ୍ର ମୋଦି। ସେପଟେ ପୁଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜୋରଦାର ଟାର୍ଗେଟ କରିଛନ୍ତି ରାହୁଲ ଗାନ୍ଧୀ। ଦିଲ୍ଲୀରେ ଏକ ବିଶାଳ ଜନସଭାକୁ ସମ୍ବୋଧିତ କରି ସେ ମୋଦିଙ୍କୁ ନିଶାନା କରିଛନ୍ତି। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ମୋ ସହିତ ଗୋଟିଏ ବିତର୍କ କରିପାରୁନାହାନ୍ତି, କିନ୍ତୁ ଇଦରେ ମୁସଲମାନଙ୍କ ଘରୁ ଆସିଥିବା ଖାଦ୍ୟ ଖାଆନ୍ତି ନରେନ୍ଦ୍ର ମୋଦି। ନିର୍ବାଚନ ସମୟରେ ସେହି ମୁସଲମାନମାନଙ୍କୁ ଟାର୍ଗେଟ କରୁଛନ୍ତି ନରେନ୍ଦ୍ର ମୋଦି ବୋଲି ରାହୁଲ ଗାନ୍ଧୀ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବାତ୍ୟା କ୍ଷତିଗ୍ରସ୍ତ ଚାଷୀଙ୍କୁ ମିଳିଲା ଟଙ୍କା। ବ୍ୟାଙ୍କ ଖାତାକୁ ଆସିଲା 2ରୁ 5 ହଜାର ଟଙ୍କା। କେଉଁ ଚାଷୀଙ୍କୁ ମିଳିଲା ଜାଣି ନିଅନ୍ତୁ। ଗୋଟିଏ ପଟେ ଆଗକୁ ଆସୁଛି ବାତ୍ୟା, ଏହାଛଡ଼ା ପୂର୍ବରୁ ଅନେକ ବାତ୍ୟା ଯାଇଛି, କିନ୍ତୁ ସେପଟେ 2023 ମସିହାରେ ଆସିଥିବା ବାତ୍ୟା ଚାଷୀଙ୍କ ମେରୁହାଡ଼ ଭାଙ୍ଗି ଦେଇଥିଲା। ତେଣୁ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଏବେ 14,890 କୋଟି ଟଙ୍କା ପ୍ରଦାନ କରାଯିବ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। କାଲି 502 କୋଟି ଟଙ୍କା ଚାଷୀଙ୍କ ବ୍ୟାଙ୍କ ଖାତାକୁ ପ୍ରଦାନ କରାଯାଇଛି। ତେଲେଙ୍ଗାନା ସରକାର 2023 ମସିହାରେ ଆସିଥିବା ବାତ୍ୟା କ୍ଷତିଗ୍ରସ୍ତଙ୍କୁ ପ୍ରତ୍ୟେକ ବ୍ୟାଙ୍କ ଖାତାରେ 2ରୁ 5 ହଜାର ଟଙ୍କା ପ୍ରଦାନ କରିଛନ୍ତି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ ମଧ୍ୟ ଓଡ଼ିଶାରେ ହୋଇଥିବା କୌଣସି ବାତ୍ୟାରେ କ୍ଷତିଗ୍ରସ୍ତ ଟଙ୍କା ମିଳିଛି କି ନାହିଁ।
ପରବର୍ତ୍ତୀ ଖବର, କାଳିଆ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଯଦି ଆପଣ ଜଣେ ହିତାଧିକାରୀ, ତେବେ ଆପଣଙ୍କ ପାଇଁ ଆସିଛି ସୁବର୍ଣ୍ଣ ସୁଯୋଗ। ଏବେ ଯେଉଁମାନେ କାଳିଆ ଯୋଜନାରେ ନୂଆରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ କାଳିଆ ଯୋଜନାରେ ଆବେଦନ କରିପାରିବେ। ଆସନ୍ତା 25 ତାରିଖରୁ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍ ଖୋଲିପାରିବ, ଯାହାରି ଦ୍ୱାରା ଆପଣ ଅନଲାଇନରେ ଗ୍ରିଭେନ୍ସ ଆପ୍ଲିକେସନ୍ ଆପ୍ଲାଏ କରି କାଳିଆ ଯୋଜନାରେ ଆବେଦନ କରିପାରିବେ। ଯଦି ଆପଣଙ୍କୁ କାଳିଆ ଟଙ୍କା ମିଳୁନି, ତେବେ ଆପଣ ନୂଆରେ ଆବେଦନ କରି କାଳିଆ ଯୋଜନାରେ ଟଙ୍କା ପାଇପାରିବେ। ତାହା ସହିତ ଯେଉଁମାନଙ୍କୁ ପୂର୍ବରୁ କାଳିଆ ଟଙ୍କା ମିଳୁଥିଲା, ଯଦି ସେମାନଙ୍କୁ ପରବର୍ତ୍ତୀ କିସ୍ତି ଟଙ୍କା ମିଳିନି, ସେମାନେ ଏବେ କାଳିଆ ଯୋଜନାର ସେଣ୍ଟର ବା ପ୍ରତ୍ୟେକ ଜିଲ୍ଲାରେ କରାଯାଇଥିବା କାଳିଆ ସେଣ୍ଟରରେ ଅଭିଯୋଗ କଲେ ସେମାନଙ୍କୁ କାଳିଆ ଯୋଜନାରେ ଟଙ୍କା ମିଳିବ ବୋଲି କୃଷି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତାହା ସହିତ ନିର୍ବାଚନ ସରିବା ପରେ କାଳିଆ ଯୋଜନାର ଟଙ୍କା ମିଳିବ। ଯଦି ଆମେ କିଷାନ ଯୋଜନା କଥା ଦେଖିବା, କିଷାନ ଯୋଜନାରେ ବଡ଼ ଅପଡେଟ୍ ଆସିଛି। ଯଦି ଆପଣଙ୍କୁ କିଷାନ ଯୋଜନାରେ ଟଙ୍କା ମିଳୁନି, ଆପଣ ଏହି ହେଲ୍ପଲାଇନ୍ ନମ୍ବରରେ କଲ୍ କରି ଅଭିଯୋଗ କରିପାରିବେ। ଆପଣଙ୍କୁ କ'ଣ ପାଇଁ କିଷାନ ଯୋଜନାରେ ଟଙ୍କା ମିଳୁନି, ସବୁ ତଥ୍ୟ କୃଷି ବିଭାଗ ପକ୍ଷରୁ ଦିଆଯିବ, ଯାହାରି ଫଳରେ ଆପଣ ମଧ୍ୟ ନୂଆରେ ଆବେଦନ କରି ପୁଣି ଥରେ କିଷାନ ଯୋଜନାରେ ଟଙ୍କା ପାଇପାରିବେ ବୋଲି କୃଷି ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, କିଏ ରତ୍ନ ଭଣ୍ଡାର ଚାବି ହଜାଇଲା ତାର ତଦନ୍ତ ହେବ ବୋଲି ବିଜେଡ଼ିକୁ ଟାର୍ଗେଟ କଲେ ରାଜନାଥ ସିଂ। ସେପଟେ ମହାପ୍ରଭୁଙ୍କ ରତ୍ନ ଭଣ୍ଡାର ଚାବି ବି ହଜାଇ ଦେଲେ ଓଡ଼ିଶା ସରକାର। ଯେଉଁଦିନ ଆମ ସରକାର ହେବ, ଏହାର ତଦନ୍ତ ହେବ। କିଏ ରତ୍ନ ଭଣ୍ଡାର ଚାବି ହଜାଇଲା ତାର ତଦନ୍ତ ହେବ ବୋଲି ଓଡ଼ିଶାର ରେଢ଼ାଖୋଲରେ ବିଜେଡ଼ି ଉପରେ ବର୍ଷିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୋବାଇଲ ନିଶା ହେତୁ ପିଲାମାନେ ଅଳ୍ପ ବୟସରେ ହେଉଛନ୍ତି ସର୍ଭାଇକଲ ଯନ୍ତ୍ରଣାର ଶିକାର। ତେଣୁ ପିଲାମାନଙ୍କୁ ମୋବାଇଲ ଦେବା ପାଇଁ ବାରଣ କଲେ ବିଶେଷଜ୍ଞ। ସେପଟେ ମୋବାଇଲ ବ୍ୟବହାର କରିବା ସମୟରେ ପିଲାମାନେ ଗୋଟିଏ ସ୍ଥାନରେ ଘଣ୍ଟା ଘଣ୍ଟା ଧରି ବସୁଛନ୍ତି, ଯେଉଁଥିପାଇଁ ମେରୁଦଣ୍ଡ ଉପରେ ଚାପ ପଡ଼ୁଛି। ତାହା ସହିତ ଅତ୍ୟଧିକ ମୋବାଇଲ ବ୍ୟବହାର କରିବା ଦ୍ୱାରା ପିଲାମାନଙ୍କର ଖରାପ ଦୃଷ୍ଟିଶକ୍ତି, ମାୟୋପିଆ ରୋଗ, ଅଧିକ ଓଜନ ସମସ୍ୟା ବୃଦ୍ଧି ପାଉଛି। ତେଣୁ ପିଲାମାନଙ୍କୁ ଅଧିକ ସମୟ ମୋବାଇଲ ଦେବା ପାଇଁ ବାରଣ କରିଛନ୍ତି ବିଶେଷଜ୍ଞ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳକୁ ଲାଗିଲା ଶକ୍ତ ଝଟକା। ଦଳ ଛାଡ଼ିଲେ ନିମାପଡ଼ା ବିଧାୟକ ତଥା ପୂର୍ବତନ ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ। ସେ ବିଜେଡ଼ି ଛାଡ଼ି ଏବେ ବିଜେପିରେ ମିଶିଥିବାରୁ ନିମାପଡ଼ାରେ ବିଜେଡ଼ିକୁ ବଡ଼ ଝଟକା ଲାଗିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମହାକାଶରେ ସାଟେଲାଇଟକୁ ନଷ୍ଟ କରିବ ରୁଷ, ବନ୍ଦ ହୋଇଯିବ ଇଣ୍ଟରନେଟ୍, ଟେନସନରେ ଆମେରିକା। ସେପଟେ 2022 ମସିହାରେ ରୁଷିଆ କସ୍ମୋସ ନାମକ ଏକ ସାଟେଲାଇଟ୍ ଉତ୍କ୍ଷେପଣ କରିଥିଲା। ଏବେ ଏହି ସାଟେଲାଇଟକୁ ମହାକାଶରେ ନଷ୍ଟ କରିବ ରୁଷିଆ, ଯାହାଦ୍ୱାରା ସାରା ବିଶ୍ୱରେ ବନ୍ଦ ହୋଇଯିବ ଇଣ୍ଟରନେଟ୍ ବୋଲି ଖବର ମିଳିଛି, ଯାହାକୁ ନେଇ ଆମେରିକା ସମେତ ବିଶ୍ୱର ବିଭିନ୍ନ ଦେଶ ଟେନସନରେ ପଡ଼ିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସୁବିଧାବାଦୀ ନୀତି ପାଇଁ ଟେସ୍ଲା କମ୍ପାନୀକୁ ରୋକଠୋକ ଶୁଣାଇଲେ କେନ୍ଦ୍ର ସରକାର। କମ୍ପାନୀ ପାଇଁ ନୀତି ପରିବର୍ତ୍ତନ ହେବନି। ସେପଟେ ଟେସ୍ଲା ବିଷୟରେ ପଚରାଯିବାରୁ କେନ୍ଦ୍ର ସରକାର କହିଛନ୍ତି ଯେ ବିଭିନ୍ନ କମ୍ପାନୀ ପାଇଁ ଅଲଗା ଅଲଗା ନୀତି ହୋଇପାରିବନି। ଆମର ଏକ ଇଭି ନୀତି ଅଛି ଏବଂ ପ୍ରତ୍ୟେକ କମ୍ପାନୀ ଏହାକୁ ଗ୍ରହଣ କରିବାକୁ ପଡ଼ିବ। ଯଦି ଟେସ୍ଲା କମ୍ପାନୀ ଭାରତ ସରକାରଙ୍କ ନିୟମକୁ ଗ୍ରହଣ କରିବେ ନାହିଁ, ତେବେ ଭାରତରେ ସେ ନିଜର ବିଜନେସ୍ ଆରମ୍ଭ କରିପାରିବେ ନାହିଁ ବୋଲି କେନ୍ଦ୍ର ସରକାର ସ୍ପଷ୍ଟ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବ୍ୟାପିଲା ବାର୍ଡ ଫ୍ଲୁ, ଚିକେନ ଉପରେ ଲାଗିଲା ବ୍ୟାନ୍। ସେପଟେ କେରଳର ଆଲାପୁଝା ଜିଲ୍ଲାରେ ବତକରେ ବାର୍ଡ ଫ୍ଲୁର ଲକ୍ଷଣ ଦେଖାଯିବା ପରେ ଏବେ ଉତ୍ତରାଖଣ୍ଡରେ କୁକୁଡ଼ା ଉପରେ ବାର୍ଡ ଫ୍ଲୁ ହେବାର ଆତଙ୍କ ଜାରି ହୋଇଛି, ଯାହାକୁ ନେଇ ଏବେ ସରକାର ସତର୍କ ହୋଇଛନ୍ତି। ଏହି ଅଞ୍ଚଳରେ କୁକୁଡ଼ା ମାଂସ ଉପରେ କିଛି କଟକଣା ଲଗାଇ ଦିଆଯାଇଛି। ତାହା ସହିତ ଓଡ଼ିଶାରେ ଏବେ ବାର୍ଡ ଫ୍ଲୁ ଏଣ୍ଟ୍ରି କରିନି। ଏବେ ଓଡ଼ିଶା ସରକାର ବାର୍ଡ ଫ୍ଲୁକୁ ନେଇ ସତର୍କ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆନନ୍ଦପୁରବାସୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଲେ ଏସବୁ ପ୍ରତିଶ୍ରୁତି। କହିଲେ, ବିଜେଡ଼ି ଆସିଲେ ଗରିବଙ୍କ ବିକାଶ ହେବ। ସେପଟେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବିଧାନସଭା କ୍ଷେତ୍ରର ହାଟଡିହି ବ୍ଲକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 50,000 ପୁରୁଷ ମହିଳାମାନଙ୍କୁ ସମ୍ବୋଧିତ କରିଛନ୍ତି। ନବୀନ କହିଛନ୍ତି, ଓଡ଼ିଶାରେ ଶଙ୍ଖ ଚିହ୍ନକୁ ଭୋଟ ଦିଅ। ଶଙ୍ଖ ଚିହ୍ନ ଯଦି ବିଜୟୀ ହେବ, ତେବେ ମହିଳାମାନଙ୍କ ପାଇଁ ନୂଆ ଯୋଜନା ଆରମ୍ଭ କରାଯିବ, ସେମାନଙ୍କୁ ପେନସନ୍ ଦିଆଯିବ ଏବଂ ଜୁଲାଇ ମାସରୁ ଓଡ଼ିଶାର 90% ଲୋକଙ୍କ ବିଦ୍ୟୁତ ଛାଡ଼ ହେବ। ଏବେ ବିଜେଡ଼ିକୁ ଭୋଟ ଦେବା ପାଇଁ ଆନନ୍ଦପୁରରେ କହିଛନ୍ତି ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ଖବର, ଖାଦ୍ୟ ସାମଗ୍ରୀରେ କୀଟନାଶକ ବ୍ୟବହାର ବନ୍ଦ କରିବାରେ ଏଫ୍ସିଆଇ ବିଫଳ ହୋଇଛି, ସେଥିପାଇଁ ଜବାବ ମାଗିଲେ ସୁପ୍ରିମକୋର୍ଟ। ଗୋଟିଏ ପଟେ ଭାରତର ମସଲା ଏମ୍ଡିଏଚ୍ ଓ ଏଭରେଷ୍ଟକୁ ସିଙ୍ଗାପୁର, ହଂକଂ, ନେପାଳ ବନ୍ଦ କରିଦେଇଛି। ସେପଟେ ଭାରତର ମସଲାରେ କୀଟନାଶକ କିଭଳି ଆସିଲା, ଅତ୍ୟଧିକ କିଭଳି କୀଟନାଶକ ବ୍ୟବହାର ହେଉଛି, ତାର ରିପୋର୍ଟ ମାଗିଛନ୍ତି କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବ୍ୟାପକ ହେବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ମହିଳାଙ୍କୁ ବିନା ମୂଲ୍ୟରେ ବାର୍ଷିକ 10 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନୀ ସଭାରେ ବଡ଼ ଘୋଷଣା କରିଛନ୍ତି। ତାହା ସହିତ ଆଗାମୀ ଦିନରେ ବିଜୁ ଜନତା ଦଳ ସରକାର ଗଠନ କଲେ ଓଡ଼ିଶାର ପାଖାପାଖି 96.5% ପରିବାର ବିଜୁ ସ୍ମାର୍ଟ କାର୍ଡ଼ ଦ୍ୱାରା ଉପକୃତ ହେବେ। ସେହିପରି ଜଟିଳରୁ ଜଟିଳ ରୋଗର ଚିକିତ୍ସା ବିନା ପଇସାରେ ଏବେ ହୋଇପାରୁଛି। ଆଗାମୀ ଦିନରେ ସବୁ ହସ୍ପିଟାଲରେ ବିଜୁ ସ୍ମାର୍ଟ କାର୍ଡ଼କୁ ଲାଗୁ କରାଯିବ ବୋଲି ନବୀନ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ପାଞ୍ଚଟି ଲୋକସଭା, 35 ବିଧାନସଭା ଆସନରେ ମତଦାନ କରିବେ ଭୋଟର। ପାଖାପାଖି 79,69,887 ଜଣ ମତଦାତା ଆଜି ନିଜର ମତ ଅଧିକାର ସାବ୍ୟସ୍ତ କରିବେ। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।